ମତେ ରାକ୍ଷୀ ବନ୍ଧା ହେଲାଣି।
ସମସ୍ତଙ୍କ ଭାଇ।
ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ତ ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗରେ। ରାକ୍ଷୀ ପୂର୍ଣ୍ଣମୀ ହେଲେ କ'ଣ ଭଦ୍ରାକାଳ ଚାଲିଛି, ସେଥିପାଇଁ 1:30 ପରେ ରାକ୍ଷୀ ବନ୍ଧା ହେବ। ତ ଏବେ 1:30 ହେଲାଣି, ସୁନି ଗଲେଣି ଗଣେଶଙ୍କୁ ପୂଜା କରିବାକୁ। ତ ସୋନି ଠାକୁରଙ୍କର ପୂଜା ସାରିକି ଏବେ ଆସିଲାଣି ଚିଣ୍ଟୁକୁ ବାନ୍ଧିବାକୁ। ଚିଣ୍ଟୁ ତାର ପୂଜା ଥାଳି ସଜାଡୁଛି। ତ ସୋନି ଏବେ ଚିଣ୍ଟୁକୁ ରାକ୍ଷୀ ବାନ୍ଧିବାକୁ ପୂଜା କଲାଣି। ଚନ୍ଦନ ସିନ୍ଦୁର ଲଗା, ତାପରେ ବୁଲ।
चंदा रे मेरे भैया से कहना।
ତ ଏବେ ଭିକିର ଗୁଡିରେ ଆସିଲେଣି ରାକ୍ଷୀ ବାନ୍ଧିବାକୁ। ଫ୍ୟାନ୍ ବନ୍ଦ କରୁଛି, ସୋନି ବାନ୍ଧିବ ଭିକି।
ଦିଟା ବାନ୍ଧି ସାରିଲାଣି।
ସ୍କୁଲ।
ସେ ଗୋଟେ ଛୋଟ ପିଲାଟେ ସ୍କୁଲର।
କଣ?
ଫ୍ୟାନ୍ ବନ୍ଦ କରୁଛି ଭିକି। କି ସେଇଠି ବସିଥିଲେ ଭଲ ହେଇଥାନ୍ତା।
भैया से
ବିକାଶ।
ସେକେଣ୍ଡ ରାଉଣ୍ଡ ମୁଁ
ଓକେ।
ଫଟୋ ଉଠା।
ଆମ ମୁହଁ କାହିଁ ବ୍ଲାକ୍ ହେଇଯାଉଛି?
ମୁଁ କରିଦେଇଛି, ମୋ ମୁହଁକୁ ହ୍ୱାଇଟ୍ କରି।
ନା, ଯାଉଛୁ ମା ଘରକୁ। ଚିଣ୍ଟୁ ଭାଇକି ସବୁ ବାନ୍ଧିବେ। ଆସିଲେ ପୁଣି ଅଜା ଘରକୁ ଯିବା। ଚାଲୁଛୁ, ଆମେ ଯାଉଛୁ। ଆରଥରକ ଭିଡ଼ିଓ କଲିଂରେ ତତେ କହୁଥିଲୁ ନା? ଲାଡଲି, ଡ୍ରେସ୍ ପିନ୍ଧୁଛୁ? ପ୍ୟାଣ୍ଟ ହେଲାନି?
ନା, ବହୁତ ବଡ଼।
ଓହୋ, ହଉ, ଶୀତ ଦିନେ ପିନ୍ଧିବୁ। ରବ ଭାଇ।
ହଉ ବୁଢ଼ୀ, ଠିକ।
ହଁ, ଏପଟେ ଫଟୋ ସୁଟ୍ ହେଲାଣି। ମୁନା ନିମା।
କହିଦେଲୁ।
କଣ ହେଲା ଚିଣ୍ଟୁ ଭାଇ? ଚିଣ୍ଟୁ ଭାଇ ଆଇଲା ଅପାଙ୍କୁ ଛାଡ଼ିକି। ଲାଡଲି।
ଆରେ ଫ୍ୟାନଟା, ଟେବୁଲ ଫ୍ୟାନରେ ତ ଭାଇ ସେଇଠି ବସିଥିବେ, ସିଏ କାହିଁ ଗରମ ବସିବେ?
ମୁଁ ସେପଟେ ବସିଛି, ଏପଟେ ପବନ।
ମତେ ରାକ୍ଷୀ ବନ୍ଧା ହେଲାଣି।
ତ ସମସ୍ତଙ୍କ ଭାଇ।
ତୁ ଡକ୍ଟର ହେଇକି ଫ୍ରିରେ ଆମର
ଗଲା ସବୁ।
ଠିକ ଟ୍ରିଟମେଣ୍ଟ କରିବ।
ହେଇ, କାହିଁ ଦଉଛୁ?
ଲାଡଲି ଦେଖେ।
କାହିଁ ଦଉଛୁ? କଣ କରୁଛୁ ଯେ?
ଇଏ ଫ୍ୟାନଟା ଲଗେଇଦଉନୁ। ତୁ ମତେ ବାନ୍ଧୁନୁ।
ଚୁଟି ଫୁଟି ଷ୍ଟ୍ରେଟନିଂ କରିକି ଓ ମ୍ୟାଡାମ।
ଆରଥରକ ତୁ ମତେ ବାନ୍ଧିଥିଲୁ।
ମ୍ୟାଡାମଙ୍କର ହେଭି ଇନକମ୍ ହଉଛି।
ମତେ ଗୋଟେ
ମ୍ୟାଡାମ, ହେଭି ଇନକମ୍ ହଉଛି, ସେଥିରୁ 0.5%।
ଆରେ ତୋର ଦେଖ ନାକରୁ ବହି।
ସେଇଆ ମୁଁ କହିଥିଲି ବହିବ।
ମୁଁ କରିଛି ପରା। ଝିଅ, ଫ୍ୟାନ୍ ଲଗେଇଲୁ ଆମର। ହଁ, ବାନ୍ଧିଦଉନୁ।
ଭାଇ।
ହଁ, ସେ
ଏଟା ତୁ ଲଗେଇଦବୁ।
ପଇସା କଣ କଲୁ?
ଜମା ଲଗେଇବ ବ।
ରାକ୍ଷୀ ବାନ୍ଧିବି ମୁଁ।
ଚାଲ ବାହାରକୁ ଚାଲ, ଫଟୋ ଉଠେଇବା। ଚାଲ ବାହାରୁ ଚାଲ।
ତତେ।
ଦେଖ ମୋ ମୁହଁ କେମିତି କରିଛନ୍ତି, ଦେଖ ଟିକେ।
ଦେଖ।
ଓ, ସେ କହିବ ମୁଁ ଆଇଛି ବନାରସ ଯାଇଥିଲି ବୃନ୍ଦାବନ।
ଏ ରୁହରେ।
ରାଧେ ରାଧେ।
କହୁନୁ ରାଧେ ରାଧେ।
ଦେଖ ଦେଖ।
ମୁଣ୍ଡିଆ ମାରେ।
କହ।
ଦେଖ ସିଗୁ।
କହ, ରାଧେ ରାଧେ କହ।
ଦେଖେ।
Thank you Ladli.
Heavy ପଇସା ତାର ଇନକମ୍ ହଉଛି ବୋଲି ସେ ଦଉଛି, ମୋର କୋଇ ଇନକମ୍?
ଇନକମ୍ ହଉଛି।
ତୋ କଲିଜା ଗୋଟେ ନେଇକି ଦେ।
ହେଁ?
ତୋ କଲିଜା ଗୋଟେ ଦେଇଦେ।
ମାନେ କହିବି କଥା।
କହନା କଥା।
ମୁଁ କିଛି କହିଛି, ଦେଖ ତୁ କଣ ତୋର ଭାବିକି ତୁ ଏମିତି ହେଇଗଲୁ।
ସେ ଲାଡଲି କି ବି
ଯାଇଥିଲେ, ଘରକୁ ନେଇକି ଯାଇଥିଲେ।
ଏ ମୋର ୟାର ଫଟୋଟା ଦବୁ।
ଟିକେ।
ଆଇଥିବ ଲାଡଲି ସିନା ବସିଥାନ୍ତା ମଝିରେ।
ଆରେ ମୁଁ ଏଇଠି ବସିବି।
ତୁ ବସିବୁ, ତୁ ଏଇଠି ବସ ମୋ ପାଖରେ।
ହ୍ୟାଲୋ। ମୁଁ ଏଇଠି ବସିଛି।
ଚାଲୁନୁ ବାହାରକୁ।
ଫଟୋଟା ଦବୁ।
ମିଠାଟା ଖାଇଦେ, ମିଠାଟା କାହିଁ ଥୋଇବୁ? ନାଇଁ, ଅନ୍ଧାର ଥାନ୍ତେ ତାକୁ ଦବ।
ମିଠାଟା ଇଆଡ଼େ ଥୋଇଦେ।
ଇଆଡ଼େ ଦେଇଦଉନି।
ଉପରକୁ ଦେଇଦେ, ଉପରକୁ।
ଆରେ ମୁଁ ରୋଲ ନୁହଁ।
ବ୍ରୋ ମୋ।
ଖାଇଦିଅ।
ତାରି ପଇସା ତାଠୁ ନେଇକି ତାକୁ ଦେଇଦବା।
ଏତିକି ପେଟ ରଖିଛ, ଅଧିକ ରଖିବ।
ବାନ୍ଧିବ।
ଆସିଲେ
ବାହାରୁ ଚାଲେ।
ମୁଁ ବାହାରୁ ଚାଲ।
ଆରେ କିଛି ଦେ।
ହାତ ବାନ୍ଧି ପାରିବୁ, ମୁଁ ବାନ୍ଧିଦେବୁ।
ହଁ, ବାନ୍ଧିଦେବି।
ଚାଲ ଚାଲ ବାହାରକୁ।
ମତେ କିଛି ଦେ।
ସେ ଗୋଟେ ବାନ୍ଧ।
ଭୟ ହେଇଗଲେଣି।
ଲାଡଲି।
ଦବୁ ଏଇଟା, ଏଇଟା ଫଟୋ ଉଠେଇବା।
ହଁ, ଦେ।
ଆର ଥର ମୁଁ ଏମିତି ନଥିଲି, ଦିଟା ନା ତିନିଟା ବାନ୍ଧିଥିଲି ଭାଇ, ଏତେ ବରା।
ଇଏ କାର ଦେଖେ।
କଂଗ୍ରାଚୁଲେସନ୍ସ।
ଆଜି ଆମେ ଦେଖି ଯାଉଛୁ କାର ତ ଡାକିଲେନି, କିଣିଲେ ଯୋଉ।
ୟାଙ୍କର ଦେଖ କେତେ ବଢିଆ କାର କିଣିଛନ୍ତି କିଆର ଲାଡଲି ଘର।
ଆମେ ଆସିକି ଦେଖୁଛୁ ଆଉ ଡାକି ତ ନଥିଲେ ଆମେ ଆମ ଆଡୁ।
ତୁ ଦେଖ, କଲର ସେମ୍ କାର ତୋ ସାର୍ଟ।
ତ ଚିଣ୍ଟୁ ଆସିଲାଣି ଏବେ ରାକ୍ଷୀ ବାନ୍ଧିକି ସବୁ ବାନ୍ଧିବି।
ଭୋକ ହଉଥିଲା ଜୋରେ।
ଚିଣ୍ଟୁର ଏଠି ଶୋଇଛି, ଖାଉନି। ମୁଁ ପୁଣି ଯିବି ବାନ୍ଧିବାକୁ ମୋ ଭାଇକି। ତ ଏବେ 3ଟା ହେଲାଣି, ମୁଁ ଯାଉଛି ଆମ ଘରକୁ। ଦିନ ଦ୍ୱିପହରକୁ ଯାଇକି ରାକ୍ଷୀ ବନ୍ଧା ହେଲା। ମୁଁ ସେଇଠି ଗଲାବେଳକୁ 3ଟା 3:30 ହେଲାଣି। ଇସ୍କନକୁ। ତ ଏବେ ଆମେ ଆସିକି ଘର ପାଖରେ ପହଞ୍ଚିଲୁ। ତ ମୁଁ ଏବେ ଆସିକି ଘରେ ପହଞ୍ଚିଲି। ଗୁଡୁ କୁଆଡ଼େ ଯାଉଛୁ? ହଁ, ଫଟୋ ଉଠେଇବାକୁ ଡାକୁଛି ସେ।
ଆଇଲୋ।
ରାଜ।
ଗୁଡୁକୁ ସୋନି ବାନ୍ଧୁଛି ରାକ୍ଷୀ।
ରହ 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 ଟିକେ।
ଚିଣ୍ଟୁ ଭାଇ ହୁଳୁହୁଳି।
ଚିଣ୍ଟୁର ଗୁଡୁର ଦି ଜଣଙ୍କର ଖାଲି ଝାଳ।
ରହ ଟିକେ, ରହ ରହ ଟିକେ।
ଆଉ ରାକ୍ଷୀ।
କାନ୍ଦ ଲାଗିଲା।
କାନ୍ଦି ପକଉଛୁ ଭେଁ ଭେଁ। କହୁଛି ଯଦି ସେଦିନ କଣ
ଆର ବର୍ଷ ଆମକୁ ଦେଖେଇଲାନି ରାକ୍ଷୀ ବାନ୍ଧିବାକୁ।
ଝିଅ ପିଲା ଭଳିଆ ପକଉଛି।
ହଁ, ଆମ ଘର ପାଖରେ ନା 1:30।
ଚୋପା ଛାଡ଼ି ଉପର ଯାଉଥିଲି ଉପର।
12thରେ ଭଲ ମାର୍କ ଆଉ ଭଲ ଦେହ ଭଲ ରହୁ।
ଦେଇ କରିଦବ।
ନେ ତ, ମୁଁ ଅଙ୍କଲକୁ ଦେଇକି ଆସ ଦେ।
ନହେଲେ ଆମେ ମୁଁ ଯଦି କହିନଥାନ୍ତି ଆଇ ଖାଲି।
ଆଇର ତୋର ଠିଆ ଫଟୋ ଉଠେ।
ଦେଖ କେମିତି ଖୋଲା ହଉଛି ପତ୍ର।
ପତ୍ର ଖୋଲିକି ଦେ, ସେଇଟା
ଓଫୋ, ଫାଷ୍ଟ ଟାଇମ୍ ଗୋଟେ ପୋଡ଼ା ଜିନିଷଟା ଦେଖିଲି।
ଭଲ ସତ ପୋଡ଼ା।
ଆରେ ମୁଁ ଖାଏ, ଗୁଡୁ ଗୁଡୁ ଖାଇଛି। ପଚାର।
ପତ୍ରଟା କଣ ଖାଆନ୍ତି?
ହୁଁ।
ପତ୍ରଟା ବି ଖାଇବୁ?
ଇଚ୍ଛା ହେଲେ ଖାଇବୁ ନା।
ଏଟା
ବାବା ତ କହୁଛି ମୁଁ ଖାଇବି।
ସାରୁ ପତ୍ର।
ସାରୁ ପତ୍ର।
ଆଉ ପତ୍ରଟା ଖିଆ ହବ?
ଏ ଦେଖୁନୁ ମୁଁ କେମିତି
ଖାଉଥିଲି, ବାଗ ଲାଗୁନି।
ଯୋଉ ତାସରେ ଆସେନି ପାନ ପତ୍ର।
ତୋ ହାତ ତେଲ ହେଇଗଲା।
ତ ଏବେ ଚାହା ଜଳଖିଆ ଖାଉଛୁ, ସନ୍ଧ୍ୟା ହେଲାଣି ସେ ଘରେ।
90% ସରିଗଲା।
ଆସିଛି ସୁଦୂରୁ ମୋ ସାନ ଭାଇ।
ରହ, ଗପ ନାହିଁ ନା।
ଏବେ ଆସୁଛି ସନ୍ଧ୍ୟା ବେଳକୁ। ତାକୁ ରାକ୍ଷୀ ବାନ୍ଧିବାକୁ ଅନେଇକି ଏଠି ବସିଥିଲି, ନହେଲେ ଏଇନା ପଳେଇଥାନ୍ତି।
ହଁ।
ଅଛନ୍ତି, ଗଲାବେଳେ ତମେ ସମସ୍ତେ ସେଇ ପିଅନ୍ତୁ।
ସାରେ।
ଭଲ ଗୀତ ପକେଇବୁ ରାକ୍ଷୀ। ହେଲା।
ଚା ମନ୍ଦିର ପଳେଇଲା।
ତ ଏଇଠି ଜଣେ ଦେଖନ୍ତୁ ସ୍କୁଟିରେ ତା ମମି ତା ପୁଅକୁ ବାନ୍ଧି ଦେଇଛନ୍ତି ପେଟରେ, ଖସିବନି ବୋଲି।
ଦୁଷ୍ଟ ପିଲାଟା ହେଇଥିବ ତୋ ଭଳିଆ।
ଭଲ ନା, ସେଫ୍ଟି ପାଇଁ ଏଇଟା ମିଳୁଛି। ମୁଁ ଏଇଟା ଦେଖିଥିଲି, ଭଲ ମାନେ ଯାଉଛି।
ପିଲାଟା ପଡ଼ିଗଲେ।
Must be developed by Chinese.
ତ ଏଇ ଦେଖନ୍ତୁ, ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏଠି ପୋଷ୍ଟର, ଏଇଟା କ'ଣ ଲଗା ହେଇଛି ସ୍କ୍ରିନରେ ସେ ସ୍ପିଚ୍ ଦଉ।
ମମି, ତୁ ସିନା ମୁଖ୍ୟମନ୍ତ୍ରୀ ଆମର ହେଇଥାନ୍ତୁ, ଆଉ କଣ ମାଲୁ।
ତୁ ହେଇଥାନ୍ତୁ।
ସବୁଥିରେ ହଁ କହିଥାନ୍ତା ମମି, ମୁଖ୍ୟମନ୍ତ୍ରୀ ହେଇଥିଲେ।
ତ ଚିଣ୍ଟୁ ହାତରେ ଆଜି ଏତିକି ରାକ୍ଷୀ ବନ୍ଧା ହେଇଛି, ଦେଖନ୍ତୁ।
କେତେ ବଡ଼ ଦେଖ, ଏଇଥିରେ ଦେଖ, I love brother.
I love my brother. I love my brother.
Okay.
ଛୋଟା ଭାଇ, ବ୍ରୋ। ନୂଆ ପ୍ରକାର ରାକ୍ଷୀ ପାଇ ତୋର ଏଇଠି ଗୋଟେ ସୁଇଟ୍ ଝିଲ୍ଲି, କ'ଣ ଝିଲ୍ଲି, ଝିଲ୍ଲି କ'ଣ ଝୁଲି, ଗୁଡି, ଇନାନି, हंसता रहता।
ମୁଁ ଯୋଉଟା
ତ ଆଜିର ରାକ୍ଷୀ ପୂର୍ଣ୍ଣମୀ ଆମର ଭଲରେ ଭଲରେ କଟିଗଲା। ଆଜିର ଦିନଟି ରାକ୍ଷୀ ବନ୍ଧା ସାରିକି ଏଇନା ରାତିରେ ଆସିକି ଘର। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ ଦେବେ। Good night, friends.